ନମସ୍କାର। ସ୍ୱାଧୀନତା ସଂଗ୍ରାମ ରୂପକ ଯଜ୍ଞରେ ଆହୁତି ସାଜିଥିବା ଉତ୍କଳୀୟ ନାରୀଙ୍କ ମଧ୍ୟରେ ଶ୍ରୀମତୀ ସରଳା ଦେବୀ ଅନ୍ୟତମ। ଆଜି ଏ ପୃଷ୍ଠାରେ ଶ୍ରୀମତୀ ସରଳା ଦେବୀଙ୍କ ସମ୍ପର୍କରେ ଆଲୋଚନା ଖୁବ୍ ସଂକ୍ଷେପରେ। 1904 ମସିହା ଅଗଷ୍ଟ ମାସ ଆଜିର ଦିନରେ ଅବିଭକ୍ତ କଟକ ଜିଲ୍ଲାର ଜଗତସିଂହପୁର ସ୍ଥିତ ନରିଲୋ ଗ୍ରାମରେ ଦେୱାନ ବାସୁଦେବ କାନୁନଗୋଙ୍କ ଘରେ ଏକ ଅଗ୍ନିକଣାର ଆବିର୍ଭାବରେ ସମଗ୍ର ଭାରତବର୍ଷ ଝଲକି ଯାଇଛି। ସେ ହେଉଛନ୍ତି ଲୌହ ମାନବୀ ମହିୟସୀ ସରଳା ଦେବୀ। ରାଣୀ ଶୁକଦେଇଙ୍କ ଜୀବନ କାହାଣୀରେ ପ୍ରଭାବିତା ସରଳା ଦେବୀ କାଳକ୍ରମେ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଦୁର୍ଗାବତୀ ଦେଶମୁଖ, ଆଚାର୍ଯ୍ୟ କୃପାଳନୀ, କମଳାଦେବୀ ଚଟ୍ଟୋପାଧ୍ୟାୟ, ସରୋଜିନୀ ନାଇଡୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଦେଶପ୍ରେମୀ, ଟାଣୁଆ କର୍ମୀ ଶ୍ରୀ ଭାଗୀରଥୀ ମହାପାତ୍ରଙ୍କ ହାତ ଧରି ଜଗତସିଂହପୁର ସ୍ଥିତ ଚାଟ୍ରା ଗ୍ରାମକୁ ବଧୂ ସାଜି ଆସିଥିଲେ ସେ ସତ, ମାତ୍ର ଭାଗୀରଥୀଙ୍କ ପରିବାର ପ୍ରତି କେବଳ ନୁହେଁ, ଭାରତ ନାମକ ପରିବାର ପ୍ରତି ତାଙ୍କର କର୍ତ୍ତବ୍ୟବୋଧକୁ ହୃଦୟଙ୍ଗମ କରି ନିଜ ଜନ୍ମ ମାଟିକୁ ଶୃଙ୍ଖଳ ମୁକ୍ତ କରିବାର ସଂକଳ୍ପରେ ସେ ଅଟଳ ଥିଲେ। ସ୍ୱାଧୀନତା ସଂଗ୍ରାମ ରୂପକ ଅଗ୍ନିରେ ଝାସ ଦେଇ ସେ ଏକ ଆହୁତି ପାଲଟି ଯାଇଥିଲେ। 1936 ମସିହାରେ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହେବା, ଭାରତୀୟ ଜାତୀୟ କଂଗ୍ରେସରେ ପ୍ରତ୍ୟକ୍ଷ ଭାବରେ ଭାଗ ନେବା ତାଙ୍କ ବ୍ୟକ୍ତିତ୍ୱର ପରିଚୟ। ଯେଉଁ ସମୟରେ ନାରୀ ଅସୂର୍ଯ୍ୟଂପଶ୍ୟା, କୁସଂସ୍କାର, ଅଶିକ୍ଷା, ଭୀତତ୍ରସ୍ତ ସମାଜ, ଠିକ୍ ସେହି ସମୟରେ ହିଁ ବହ୍ନି କନ୍ୟା ସରଳା ବ୍ରିଟିଶ ଶାସକ ପ୍ରତି ଥିବା କ୍ରୋଧାଗ୍ନିର ଝୁଲ ବୁଣି ଦେଇଥିଲେ ସମଗ୍ର ଉତ୍କଳୀୟଙ୍କ ଉପରେ, ବିଶେଷ କରି ନାରୀ ସମାଜ ଉପରେ। ସେ ବୁଝିଥିଲେ ସମାଜ ସୁଧାରିବାର ମୂଳଦୁଆ ନାରୀର ସଚେତନତା। ଗାନ୍ଧିଜୀଙ୍କ ଓଡ଼ିଶା ଆସିବାର ପ୍ରଥମ ପର୍ଯ୍ୟାୟରେ ସେ ମାତ୍ର 16 ବର୍ଷ ବୟସରେ ସଂସାରକୁ, ସମୟକୁ, ସମାଜର ରକ୍ଷଣଶୀଳତାକୁ ଏଡ଼େଇ ଆଡ଼େଇ ଜମିଦାର ବଂଶର ସମସ୍ତ ସୁଖ ଅୟସକୁ ତ୍ୟାଗ କରି ନିଜର ସ୍ୱାମୀଙ୍କ ସହ ହାତକୁ ହାତ ମିଳାଇ ଚାଲିବାକୁ ବ୍ରତୀ ହୋଇଥିଲେ। ତାଙ୍କରି ଆହ୍ୱାନରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ମହିଳାମାନେ ଆଗେଇ ଆସିଥିଲେ। ମାଳତୀ ଦେବୀ, ରମା ଦେବୀଙ୍କ ସହିତ ମିଶି ସେ ଆନ୍ଦୋଳନରେ ପ୍ରତ୍ୟକ୍ଷ ଭାବରେ ଯୋଗଦାନ କରି ବାରମ୍ବାର କାରାବରଣ କରିଥିଲେ। ଆଇନ ଅମାନ୍ୟ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ ଭଳି ଘଟଣାରେ ସେ ଗିରଫ ହୋଇଥିଲେ। ଗାନ୍ଧିଜୀଙ୍କ ଓଡ଼ିଶା ଆଗମନର ଦ୍ୱିତୀୟ ପର୍ଯ୍ୟାୟରେ ଆଚାର୍ଯ୍ୟ ହରିହରଙ୍କ ନେତୃତ୍ୱରେ ବାଲେଶ୍ୱରର ଇଞ୍ଚୁଡ଼ିଠାରେ ଲୁଣ ମାରି ସତ୍ୟାଗ୍ରହୀ ଦଳ ଗିରଫ ହୋଇଥିଲେ। ଠିକ୍ ସେହି ସମୟରେ କୁଜଙ୍ଗଠାରେ ଶ୍ରୀମତୀ ରମାଦେବୀ ଓ ଶ୍ରୀମତୀ ମାଳତୀ ଦେବୀଙ୍କ ନେତୃତ୍ୱରେ ଲୁଣମରା ଅଭିଯାନ ଆରମ୍ଭ ହୋଇଥିଲା ଓ ଶ୍ରୀମତୀ ସରଳା ଦେବୀ ତାଙ୍କ ନେତୃତ୍ୱରେ କଟକର ବିନୋଦ ବିହାରୀଠାରେ ଥିବା ଜୈନ ମନ୍ଦିରରେ ରାସମଣି ଦେବୀ, ହୈମବତୀ ଦେବୀ, କିଶୋରମଣି ଦେବୀଙ୍କୁ ଏକତ୍ରିତ କରି ଜାତୀୟ ସଂହତି ଓ ଐକ୍ୟ ପାଇଁ ମାତୃଭୂମିକୁ ପରାଧୀନତାର ବନ୍ଧନରୁ ମୁକ୍ତି ଉଦ୍ଦେଶ୍ୟରେ ସଂକଳ୍ପବଦ୍ଧ କରାଇଥିଲେ। ଗାନ୍ଧିଜୀଙ୍କ ଆଦର୍ଶ ଓ ବାର୍ତ୍ତାକୁ ପୁରପଲ୍ଲୀରେ ପହଞ୍ଚାଇ, ଚାନ୍ଦା ସଂଗ୍ରହ କରି, ବିଭିନ୍ନ ଅଞ୍ଚଳରୁ କର୍ମୀ ଗଠନ କରି ସଂଗ୍ରାମକୁ ଏବଂ ସଂଗ୍ରାମୀ ନେତାମାନଙ୍କୁ ସାହାଯ୍ୟ କରି ସାଧାରଣ ଜନତାର ହୃଦୟରେ ମୁକ୍ତିର ବହ୍ନି ଜଳାଇ ଦେଇଥିଲେ ସେ। ତତ୍କାଳୀନ ନାରୀ ସମାଜ ଏହି ମହିୟସୀ ନାରୀଙ୍କ ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଥିଲେ, ଏଥିରେ ସନ୍ଦେହ ନାହିଁ। ବହୁ ନାରୀ କର୍ମୀଙ୍କୁ ଏକତ୍ରିତ କରି ବିଭିନ୍ନ ସଂସ୍କାରମୂଳକ କାର୍ଯ୍ୟକ୍ରମ, ଜାତି ପ୍ରଥା, ନିଶା ଦ୍ରବ୍ୟ ବର୍ଜନ, ପଞ୍ଚାୟତ ଗଠନ ଭଳି କାର୍ଯ୍ୟମାନ ସେ କରି ସେଥିରେ ସଫଳ ହୋଇଥିଲେ। ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଅଞ୍ଚଳକୁ ଯାଇ ନାନା ସଭାମାନ ଡକାଇ ଅଗ୍ନିବର୍ଷୀ ବକ୍ତବ୍ୟରେ ମନ୍ତ୍ରମୁଗ୍ଧ କରି ପକାଇଲେ ସମଗ୍ର ନାରୀ ସମାଜକୁ। ସେ କହୁଥିଲେ, ନାରୀ ହେଉଛି ପ୍ରକୃତ ଭିତ୍ତିପ୍ରସ୍ତର। ନାରୀ ମନୋବୃତ୍ତିକୁ ସଳଖ କରି ରାମ ସାମ୍ରାଜ୍ୟ ଗଢ଼ିବାର ପରିକଳ୍ପନା କରି ଇଂରେଜ ଶାସକର ଅନ୍ୟାୟ, ଅଧର୍ମ, ଅତ୍ୟାଚାର, ନିପୀଡ଼ନ ଓ ଶୋଷଣ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ସେମାନଙ୍କୁ ବତେଇ ତତେଇ ଚେତେଇ ସମସ୍ତ ନାରୀମାନଙ୍କ ମନରେ ହୁତାସନକୁ ପ୍ରଖର ଓ ବିସ୍ତାର କରିଥିଲେ ସେ। ପ୍ରତ୍ୟକ୍ଷ ଭାବରେ ଆନ୍ଦୋଳନରେ ଭାଗ ନେଇ ବହୁବାର କାରାବରଣ କରିଥିବା ନାରୀ ନେତ୍ରୀ ସରଳା ଦେବୀ ଅନ୍ତଃସତ୍ତ୍ୱା ଅବସ୍ଥାରେ ମଧ୍ୟ କାରା ତାଙ୍କର ଏନ୍ତୁଡ଼ିଶାଳା ପାଲଟି ଯାଇଥିଲା ଓ ଜନ୍ମ ନେଇଥିଲେ ଏକମାତ୍ର ପୁତ୍ର ସନ୍ତାନ ତାଙ୍କର ଅମିତାଭ। ବହୁ ନାରୀ କର୍ମୀଙ୍କୁ ଏକତ୍ରିତ କରି ବିଭିନ୍ନ ସମାଜ ସଂସ୍କାରମୂଳକ କାର୍ଯ୍ୟ, ଜାତି ପ୍ରଥା, ନିଶାଦ୍ରବ୍ୟ ବର୍ଜନ, ପଞ୍ଚାୟତ ଗଠନ, ଗ୍ରାମ୍ୟ ବିବାଦ ସମାଧାନ, ଏସବୁ ମୂଳରେ ଥିଲା ତାଙ୍କର ଏକ ମହତ୍ ଉଦ୍ଦେଶ୍ୟ। ଜନ୍ମ ମାଟିକୁ ପରାଧୀନତାର ଶୃଙ୍ଖଳରୁ ମୁକ୍ତ କରିବା ତାଙ୍କର ବାସ୍ତବ ଉଦ୍ଦେଶ୍ୟ ଥିଲା। ହିନ୍ଦୁ ମୁସଲମାନଙ୍କ ମଧ୍ୟରେ ଭ୍ରାତୃତ୍ୱ ସୃଷ୍ଟି କରିବାର ଉଦ୍ୟମରେ ସେ ସଫଳ ହୋଇଥିଲେ ମଧ୍ୟ। ସେ କେବଳ ସଂଗ୍ରାମୀ ନଥିଲେ, ଜଣେ ସୁସାହିତ୍ୟିକା ମଧ୍ୟ ଥିଲେ। ପ୍ରାୟ 30ରୁ ଉର୍ଦ୍ଧ୍ୱ ପୁସ୍ତକ, 300ରୁ ଉର୍ଦ୍ଧ୍ୱ ପ୍ରବନ୍ଧ ଓ ଆଲେଖ୍ୟ ମାଧ୍ୟମରେ ଜନସଚେତନତା ସେ ସୃଷ୍ଟି କରିଥିଲେ। ବିଶ୍ୱ ବିପ୍ଳବିଣୀ, ନାରୀର ଦାବି, ଭାରତୀୟ ମହିଳା ପ୍ରସଙ୍ଗ, ଉତ୍କଳ ନାରୀ ସମସ୍ୟା, ବୀରା ରମଣୀ ଆଦି ବହୁ ପୁସ୍ତକ ସୃଷ୍ଟି କରି ଆଜି ବି ତାଙ୍କୁ ଚିରସ୍ମରଣୀୟ ଭାବରେ ଏ ସମାଜ, ଏ ସାହିତ୍ୟ, ଏ ମଣିଷ ବନ୍ଦନା କରେ। ଯେଉଁ ସମୟରେ ବ୍ରିଟିଶ ସରକାର ନାନା ଅସାଧୁ ଓ କଠୋର ନୀତି ଅବଲମ୍ବନ କରି ଚାରିଆଡ଼େ ପୋଡ଼ାଜଳା କରିବା, ସମଗ୍ର ଓଡ଼ିଶାରେ 24,000 ଏବଂ କେବଳ କଟକରେ 8,000 ଘର ପୋଡ଼ିଦେବା, ନାରୀମାନଙ୍କର ଇଜ୍ଜତ ଲୁଟି ନେବା, ନାନା ନୃଶଂସ କାର୍ଯ୍ୟମାନ ଯେପରିକି ଜୋରିମାନା ଆଦାୟ କରିବା ଓ ଅନ୍ୟାନ୍ୟ ଅତ୍ୟାଚାରର ଶିକାର ହେଉଥିଲେ ଅସହଯୋଗ ଆନ୍ଦୋଳନକାରୀ ତଥା ସାଧାରଣ ଜନତା, ଠିକ୍ ସେହି ସମୟରେ ହିଁ ବହ୍ନି କନ୍ୟା ସରଳା ଦେବୀ ସଂଗ୍ରାମ ଯଜ୍ଞରେ ନିଜକୁ ଆହୁତି ସଜାଇଥିଲେ ଓ ସମସ୍ତ ଜନତାଙ୍କୁ ଆହ୍ୱାନ ଦେଇ ସେମାନଙ୍କ ମନରେ ଅଗ୍ନିର ଶିଖା ଜ୍ୱଳମାନ କରିଥିଲେ। ବାସ୍ତବିକ ସେ ଜଣେ ଆହୁତି। ଉତ୍କଳୀୟ ନାରୀ ସରଳା ଦେବୀଙ୍କ ପାଇଁ ଗର୍ବିତା ଆମ ମାଟି ଓ ଚିରସ୍ମରଣୀୟା, ଚିରବନ୍ଦନୀୟା ସେ। ଆଜି ତାଙ୍କର 118ତମ ଜୟନ୍ତୀ ଅବସରରେ ଋତୁର ମହ୍ଲାର ସାହିତ୍ୟ ଓ ସଂସ୍କୃତିର ପରିସର ତାଙ୍କ ପ୍ରତି ଗଭୀର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି।